କଳାହାଣ୍ଡି ଜିଲ୍ଲା ଭାଲୁବୁଡ୍ରା ଗାଁରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ ଗାଁର 11 ଜଣ ଆକ୍ରାନ୍ତ ଚିହ୍ନଟ। ସମସ୍ତ ଆକ୍ରାନ୍ତଙ୍କୁ କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗାଁରେ ପହଞ୍ଚି ସ୍ଥିତି ପରଖିଲା ମେଡିକାଲ ଟିମ୍। ଜାଲ ସାର୍ଟିଫିକେଟ୍ ଦେଇ ଜଳସମ୍ପଦ ବିଭାଗରେ ଚାକିରି ଅଭିଯୋଗ। 10 ବର୍ଷ ବୟସ କମାଇ ଚାକିରି କରିଛନ୍ତି ଅକ୍ଷୟ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ଘଟଣା। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଅଞ୍ଚଳବାସୀ। ଖେଳକୁଦ ବୟସରେ ମା କୋଳରେ ଶିଶୁ। ସୁବର୍ଣ୍ଣପୁର ତରିଆପଡ଼ାର 4 ବର୍ଷର ଶିଶୁ ଘୁଣ୍ଡରୁ ଗୋପାଳଙ୍କର ଅସ୍ୱାଭାବିକ ଭାବରେ ବଢୁଛି ମୁଣ୍ଡ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ନିବେଦନ କଲେ ବାପା ଓ ମା। ଏବଂ ସଫଳ ଲେମନ ଗ୍ରାସ୍ ଚାଷୀ। ଗଜପତି ଚନ୍ଦ୍ରଗିରିରେ ଏକର ଏକର ଜମିରେ ଲେମନ ଗ୍ରାସ୍ ଚାଷ କରିଛନ୍ତି ତିବ୍ବତୀୟ ପରିବାର। ଉତ୍ପାଦିତ ତେଲକୁ ରପ୍ତାନୀ କରି ହେଉଛନ୍ତି ଲାଭବାନ। ଉଦ୍ୟାନ ବିଭାଗ ଚାଷୀଙ୍କୁ ଯୋଗାଉଛି ପ୍ରୋତ୍ସାହନ।